ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ପଢିଥିଲେ ଉଦାହରଣ 3, ଯାହାର କିଛି କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ଆଜି ଆମ ପାର୍ଟ 13 ରେ ପଢିବା କ୍ଲାସ 8 ର ଉଦାହରଣ 3, ଅନୁଶୀଳନୀ 1 ର ଉଦାହରଣ 3, ଯାହାର ପ୍ରଶ୍ନ ହଉଛି 3 ନମ୍ବର I ବି ବିଟ୍। ଦେଖନ୍ତୁ, ପ୍ରଶ୍ନ ହଉଛି x such that x ଏକ ଯୁଗ୍ମ ସଂଖ୍ୟା ଓ x belongs to n, ଅର୍ଥାତ୍ x ଏକ ଗଣନ ସଂଖ୍ୟା ଓ x less than 10। ଅର୍ଥାତ୍ ଆମ ପ୍ରଶ୍ନ ହଉଛି ସେହି ଯୁଗ୍ମ ସଂଖ୍ୟା ଯେ ଗଣ ସଂଖ୍ୟା ହେଇଥିବ ଏବଂ x less than 10 ହେଇଥିବ, 10 ଠାରୁ ସାନ ସମସ୍ତ ଯୁଗ୍ମ ଗଣନ ସଂଖ୍ୟା, ଯୋଉଟା ହଉଛି ଆନ୍ସର 2 4 6 8, ଯୋଉଟା ହଉଛନ୍ତି ଯୁଗ୍ମ ସଂଖ୍ୟା ଏବଂ ଗଣନ ସଂଖ୍ୟା ଏବଂ 10 ଠାରୁ ସାନ। ତାପରେ ଦେଖିବା ଫିଫ୍ଥ ବିଟ୍ କୁ। ଫିଫ୍ଥ ବିଟ୍ କହୁଛି x such that x ଏକ ପୂର୍ଣ୍ଣ ସଂଖ୍ୟା -5 less than x less than 4, ଅର୍ଥାତ୍ ସେହି ପୂର୍ଣ୍ଣ ସଂଖ୍ୟା ଯିଏକି -5 ସହିତ ସମାନ ଏବଂ -5 ଠାରୁ ବଡ ଏବଂ 4 ଠାରୁ ସାନ। ତାହେଲେ -5 ରୁ 4 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାକୁ ଆମେ ଲେଖିବା। ତାହେଲେ କି ହଉଛି ନା -5, -4, -3, -2, -1, 0, 1, 2, 3 ଏ ପର୍ଯ୍ୟନ୍ତ ଯିବା। 4 ପୂର୍ବରୁ ଷ୍ଟପ୍ କରିବା, କାହିଁକିନା ଏଇ ସବୁ ହଉଛନ୍ତି ସମସ୍ତ ଗଣନ ସଂଖ୍ୟା ଯିଏକି -5 ରୁ 4 ଭିତରେ ରହୁଛି। ବର୍ତ୍ତମାନ ଯିବା 6 ବିଟ୍ କୁ। 6 ବିଟ୍ ର ପ୍ରଶ୍ନ ଦେଖନ୍ତୁ, x such that x ଏକ ସପ୍ତାହର ଗୋଟିଏ ଦିନ। ଆପଣ ସମସ୍ତେ ଜାଣିଥିବେ ଯେ ସପ୍ତାହର ଗୋଟିଏ ଦିନ କହିଲେ ସେ ସମସ୍ତ ବାରକୁ ବୁଝାଉଛି, ଯୋଉ ବାର ଗୁଡିକ ହଉଛନ୍ତି ନା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ତାକୁ ମୁଁ ତାଲିକା ପତ୍ରରେ ଲେଖିଦେଲି, ସୂତ୍ର ପତ୍ରରୁ ଏଇ ତାଲିକା ପତ୍ର ପ୍ରକାଶ କଲି ଏଇ ସେଟକୁ। 7 ବିଟ୍ ପ୍ରଶ୍ନ କହୁଛି x such that x ଏକ ଗଣନ ସଂଖ୍ୟା 2 less than x less than 3। ତ 2 ରୁ 3 ଭିତରେ କୌଣସି ଗଣନ ସଂଖ୍ୟା ଅଛି କି? 2 ରୁ 3 ଭିତରେ କୌଣସି ଗଣନ ସଂଖ୍ୟା ନାହିଁ। ତ ତାକୁ କୁହାଗଲା ଫାଇ ବା ଏଇ ସେଟ୍ ଦ୍ୱାରା ସୂଚିତ କରାଗଲା। ତ 3 ନମ୍ବର ପ୍ରଶ୍ନ ଥିଲା ସମସ୍ତ ସେଟ୍ ଯୋଉଟା କି ସୂତ୍ର ପତ୍ର ଅଛି ତାକୁ ଆମେ ତାଲିକା ପତ୍ରରେ ପ୍ରକାଶ କରିବା। ତ ଇଏ ଥିଲା I V V B I B double I bit. ଆଉ କନୁ ବହିଛ ଦେଖି। ତ 3 ନମ୍ବର ପ୍ରଶ୍ନ first bit, second bit, third bit ଯାହା ବଳି ଯାଇଥିଲା ଆମର ପ୍ରଶ୍ନ ପାର୍ଟ 13 ଭିଡିଓରେ। ଦେଖନ୍ତୁ x such that, ଏଟା ପ୍ରଶ୍ନ ହଉଛି ଏଇ ଯୋଉ ସୂତ୍ର ପତ୍ରରେ ସେଟ୍ ଦେଇଛି ଆମେ ସେଇ ସେଟ୍ କୁ ତାଲିକା ପଦ୍ଧତିରେ ଲେଖିବା, ଅର୍ଥାତ୍ ଗୋଟେ ଗୋଟେ ଉପାଦାନକୁ ଲିଷ୍ଟ କରି ଲେଖିବା ଆଉ କୁଟିଳ ବନ୍ଧନୀ ମାଧ୍ୟମରେ। ତ ପ୍ରଥମ ଥିଲା x such that x ଏକ ଗଣନ ସଂଖ୍ୟା ଓ 1 less than x less than 10। ତ ଆମେ ସେଇ ଉପାଦାନ ଗୁଡା ଲେଖିବା ଯିଏକି ଗଣନ ସଂଖ୍ୟା ହେଇଥିବ ଏବଂ 1 ରୁ ବଡ 10 ରୁ ସାନ ମଧ୍ୟରେ ରହୁଥିବ। ତେବେ ସେଇ ସେଟ୍ କୁ ଲେଖିବା ତାଲିକା ପଦ୍ଧତିରେ। ସେଟ୍ କୁଟିଳ ବନ୍ଧନୀ ଦେଲେ 1 ଠାରୁ ବଡ 2 3 4 5 6 7 8 9, 10 ଠାରୁ ସାନ, 1 ଠାରୁ ବଡ 10 ଠାରୁ ସାନ, ତ 2 3 4 5 6 7 8 9 ସମସ୍ତ ଗଣନ ସଂଖ୍ୟା ଯିଏକି 1 ରୁ 10 ଭିତରେ ତାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ। ତାପରେ ଯିବା ଦ୍ୱିତୀୟ ବିଟ୍ କୁ। ଦ୍ୱିତୀୟ ବିଟ୍ କହୁଛି କଣ ନା 2n such that n belongs to n, ଅର୍ଥାତ୍ ସ୍ମଲ n ଗୋଟେ ଗଣ ସଂଖ୍ୟା ହେଇଥିବ ଏବଂ n 4 ଠାରୁ ସାନ ହଉଥିବ, ଅର୍ଥାତ୍ n ର ମୂଲ୍ୟ କଣ ହେଇପାରେ ନା 1 2 3 4। ତ n ର ମୂଲ୍ୟ ହଉଛି 1 2 3 4। ଯେତେବେଳେ ଆମେ କଣ ଲେଖିବା ନା 2n କୁ ପ୍ରକାଶ କରିବା, ତ 2n ମାନେ 2 into n, 2 ଗୁଣନ 1 2 ହେଇପାରେ, 2 ଗୁଣନ 2 4 ହେଇପାରେ, 2 ଗୁଣନ 3 6 ହେଇପାରେ, 2 ଗୁଣନ 4 8 ହେଇପାରେ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏ ପ୍ରଶ୍ନଟିକୁ। ସେ କହିଛି ଯେ 2n such that ଏ ଯେପରିକି n ଗୋଟିଏ ଗଣ ସଂଖ୍ୟା ହେଇଥିବ ଏବଂ n 4 ଠାରୁ ସାନ ହେଇଥିବ। ତ ସେଇ ଗଣ ସଂଖ୍ୟା ଯିଏ 4 ଠାରୁ ସାନ ବା 4 ସହ ସମାନ ସେ ହଉଛନ୍ତି 1 2 3 4। କିନ୍ତୁ ଆମର ପରିପ୍ରକାଶଟି ହଉଛି 2n ରୂପରେ। ତ 2n ରୂପରେ କହିଲା ମାନେ କଣ, n ଯଦି 1 2 3 4 ହୁଏ ତାହେଲେ 2n ହେଇଯିବ 2 into 1 2, 2 into 2 4, 2 into 3 6, 2 into 4 8। ବର୍ତ୍ତମାନ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କହୁଛି କଣ ନା n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ତ ଆମେ ଜାଣିଛେ, ଆମେ ପୂର୍ବ କ୍ଲାସ ପ୍ରିଭିୟସ କ୍ଲାସ 7 6 ପଢିଛେ ଆମେ ଯେ କେବଳ ଗୋଟିଏ ମାତ୍ର ସଂଖ୍ୟା ଯିଏ ହଉଛି ମୌଳିକ ଏବଂ ଯୁଗ୍ମ, ସେ ସଂଖ୍ୟାଟି ହଉଛି 2। ତ ଏଇ ସେଟର ଉପାଦାନ ହଉଛି କେବଳ 2, ଗୋଟିଏ ଉପାଦାନ ଏଠି ରହିବ, ତାକୁ ଆମେ ତାଲିକାବଦ୍ଧ ଲେଖିଲେ। ତ ଇଏ ଥିଲା ଉଦାହରଣ, ଇଏ ଥିଲା ଆମ ଅନୁଶୀଳନୀ 3। ତ ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ କ୍ୱେଶ୍ଚନ ଗୁଡାକୁ ସଲ୍ଭ କରିବା।